Welcome students to the video of English for You class 5 poem Froggies at School. ବେଙ୍ଗମାନେ ସ୍କୁଲରେ। ତାହେଲେ ପ୍ରଥମେ ଏଇ ପୋଏମଟିକୁ ପଢ଼ିବା। Let's start. Seven froggies went to school. ସାତ ଜଣ ବେଙ୍ଗ କୁଆଡ଼େ ଗଲେ ନା ସ୍କୁଲକୁ ଯାଇଥିଲେ। Beside a rushy village pool. ଏ ସ୍କୁଲଟା କୋଉଠି ଥିଲା ନା ଗାଁ ପୋଖରୀ କୂଳରେ ଥିବା ଗହଳିଆ ବୁଦାରେ ତାଙ୍କ ସ୍କୁଲ ଥିଲା। They had seven shirts of green. ଆଉ କେଉଁ କଲର୍ର ସାର୍ଟ ପିନ୍ଧିକି ଯାଇଥିଲେ ନା ତାଙ୍କର ସାତଟା ସବୁଜ ରଙ୍ଗର ସାର୍ଟ ଥିଲା। Shoes and socks white and clean. ଆଉ ଯେଉଁ ଜୋତା ପିନ୍ଧିଥିଲେ ଆଉ ମୋଜା ପିନ୍ଧିଥିଲେ, ସେଗୁଡ଼ିକ ଧଳା ଥିଲା ଆଉ ସଫା ମଧ୍ୟ ଥିଲା ବା ପରିଷ୍କାର ଥିଲା। କ୍ଲିନ୍ର ଅର୍ଥ କ'ଣ? ପରିଷ୍କାର। The froggies were free and jolly. ସେମାନେ କ'ଣ ଖୁସି ବାସି ଭାରି ଥିଲେ ଆଉ ଫ୍ରି ଥିଲେ ହେଲା। They jumped and made hurly burly. ସେ ଖୁସିରେ ତ ଥିଲେ ଥିଲେ, ଆନନ୍ଦରେ ଡେଇଁ ଡେଇଁକା ପୁରା କ'ଣ କରୁଥିଲେ ନା ଶୀଘ୍ରତା ସହିତ ଯାଉଥିଲେ। They jumped and made hurly burly. Then there came the master frog. ତାପରେ ସେଠିକୁ ଯେମିତି ପିଲାମାନେ ତ ଡେଇଁ ଡେଇଁକି ଯାଇକି ବସିଲେ, ତାପରେ ଆସିଲେ କିଏ ନା ମାଷ୍ଟର ଫ୍ରଗ୍। ସେମାନଙ୍କର ଯିଏ ଟିଚର ଥିଲେ, ସେ ଟିଚର ବେଙ୍ଗ ଆସିକି ପହଞ୍ଚି ଗଲେ। And sat upon a tamarind log. ସେ କୋଉଠି ବସିଲେ? ଆମ ଶିକ୍ଷକ ଯେମିତି ବସନ୍ତି ଚେୟାର ଉପରେ, ତ ବେଙ୍ଗମାନଙ୍କର ଶିକ୍ଷକ କୋଉଥିରେ ବସିଲେ ନା ଟମରିଣ୍ଡ ଲଗ୍, ଗୋଟେ ତେନ୍ତୁଳି ଗଛର କାଠ ଗଡ଼ ପଡ଼ିଥିଲା, ତା ଉପରେ ଆସିକି ବେଙ୍ଗ ମହାଶୟ ବସିଲେ। ସେଡ୍ ଦ ଟିଚର. ତାପରେ କ'ଣ କହିଲେ? It's a rule. ଏହା ହେଉଛି ଏକ ନିୟମ। କ'ଣ ସେ ନିୟମ ନା to keep calm and quiet at school. ସ୍କୁଲରେ ଶାନ୍ତ ବସିବା ଏବଂ ଚୁପ୍ ହେଇକି ବସିବା। Don't be fickle, behave well. ବ୍ୟସ୍ତ ବିବ୍ରତ ହେବା ନାହିଁ, ଭଲ ବ୍ୟବହାର କରିବା। The good pupils now silent fell. ଏବେ ଭଲ ପିଲାମାନେ କ'ଣ ହେଲେ ନା ବିଲକୁଲ ଶାନ୍ତ ପଡ଼ିଗଲେ ଆଉ ଡିଆଁ ଡେଇଁ ଛାଡ଼ି ପୁରା ଶାନ୍ତ ହେଇକି ବସିଲେ। ଏବେ ପୋଏମଟିକୁ ତ ଆମେ ପଢ଼ିଲେ, ଏଥିରେ ଥିବା କେତୋଟି ୱାର୍ଡ଼ର ମିନିଂ ମୁଁ କହିଦେଉଛି। ଫ୍ରଗିଜ୍ ବେଙ୍ଗମାନେ, ରସି ଗହଳିଆ ବୁଦା, ଜଲି ଖୁସିବାସି, ହର୍ଲି ବର୍ଲି ଶୀଘ୍ରତା ସହ, ଟମରିନ୍ ଲଗ୍ ତେନ୍ତୁଳି ଗଣ୍ଡି ବା ଗଡ଼, ଫିକିଲ୍, ଫିକିଲ୍ ହେଲା କ'ଣ ନା ବ୍ୟସ୍ତ ବିବ୍ରତ, ବିହେଭ୍ ଆଚରଣ କରିବା। ଏବେ ତ ପୋଏମଟିକୁ ପଢ଼ିଲ, ବୁଝିଲ। ଏବେ ଯଦି କିଛି ଡାଉଟ୍ ଥାଏ ତାହେଲେ କମେଣ୍ଟ ସେକ୍ସନରେ ଲେଖି ଜଣାଇବା। Thank you.